ବହି ତ୍ରୁଟି ପ୍ରସଙ୍ଗରେ ତେଜିଲା ବିରୋଧ। ସରକାରଙ୍କୁ ଘେରିଲେ ନବୀନ। ବିଦ୍ୟାଳୟର ପୁସ୍ତକ କେବଳ ଏକ ବହି ନୁହେଁ, ପ୍ରତ୍ୟେକ ଶିଶୁ ପାଇଁ ଏହା ସତ୍ୟ ଓ ତଥ୍ୟ ସହ ପରିଚିତ ହେବାର ପ୍ରଥମ ମାଧ୍ୟମ ବୋଲି କହିଛନ୍ତି ନବୀନ। ଶିଶୁଟି ଅନେକ କଥାକୁ ପ୍ରଶ୍ନ କରିପାରେ, କିନ୍ତୁ ସ୍କୁଲ ପାଠ୍ୟପୁସ୍ତକରେ ଛପା ହୋଇଥିବା ଶବ୍ଦକୁ କେବେ ବି ସନ୍ଦେହ କରେ ନାହିଁ। ପାଠ୍ୟପୁସ୍ତକ ପ୍ରତି ପିଲାମାନଙ୍କର ଅଗାଧ ବିଶ୍ୱାସ ଓ ଆସ୍ଥା ରହିଥାଏ। ଏହା ଭବିଷ୍ୟତର ମୂଳ ଦୁଆ ଉପରେ ଆଘାତ। ସ୍କୁଲ ପାଠ୍ୟପୁସ୍ତକ ପ୍ରତି ରାଜ୍ୟ ବିଜେପି ସରକାର କରିଥିବା ଚରମ ଅବହେଳା ଏହି ବିଶ୍ୱାସକୁ ଭାଙ୍ଗି ଦେଇଛି। ବାରମ୍ବାର ନିଷ୍ପତ୍ତି ବଦଳାଇବା ନେଇ ପ୍ରଶ୍ନ କରିଛନ୍ତି ନବୀନ। ସରକାର ଭୁଲରେ ଭର୍ତ୍ତି ପାଠ୍ୟପୁସ୍ତକ ଛାପିବା ଏବଂ ପରେ ସେଗୁଡ଼ିକୁ ପ୍ରତ୍ୟାହାର କରିବା ପ୍ରସଙ୍ଗରେ ବାରମ୍ବାର ନିଷ୍ପତ୍ତି ବଦଳାଉଛନ୍ତି। ଏଭଳି ଦୋମୁହାଁ ନୀତି ଯୋଗୁଁ ପିଲାମାନଙ୍କର ଆସ୍ଥା ଓ ବିଶ୍ୱାସର ମୂଳ ଦୁଆ ଦୁର୍ବଳ ହେବାରେ ଲାଗିଛି। ଏଥିପାଇଁ ଉତ୍ତରଦାୟୀ କିଏ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଇଏ ଭୁଲ ବହି ଛପା ପ୍ରସଙ୍ଗରେ ବର୍ତ୍ତମାନ ସରକାରଙ୍କୁ ଘେରିଛନ୍ତି ନବୀନ। କ'ଣ କହିଛନ୍ତି ନବୀନ, କ'ଣ ସବୁ ପ୍ରଶ୍ନ ପଚାରିଛନ୍ତି ସରକାରଙ୍କୁ, ପ୍ରୀତିକାନ୍ତ?
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ବହି ପ୍ରସଙ୍ଗରେ ବହିରେ ଯୋଉ ମାଳ ମାଳ ତ୍ରୁଟି ରହିଛି, ସେ ପ୍ରସଙ୍ଗ ଯଦି ଆପଣ ଦେଖିବେ କେବଳ ଓଡିଶାରେ ସୀମିତ ହେଇକି ନାହିଁ, କାରଣ ଏ ପ୍ରସଙ୍ଗ ଜାତୀୟ ସ୍ତରରେ ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହଉଛି। ଓଡିଶାର ଶିକ୍ଷା ବ୍ୟବସ୍ଥାକୁ ନେଇକି, ଓଡିଶାକୁ ନେଇକି ଜାତୀୟ ଗଣମାଧ୍ୟମରେ ମଧ୍ୟ ଏ ଚର୍ଚ୍ଚା ଆଲୋଚନା ହଉଛି। ଆଉ ଆରି ଭିତରେ ଏଇ ଯୋଉ ବହିରେ ଭୁଲ ବହି ଛପା ପ୍ରସଙ୍ଗରେ ଆପଣ ଯଦି ଦେଖିବେ, ରାଜ୍ୟ ରାଜନୀତି ଚରମ ସୀମାରେ ପହଞ୍ଚିଛି। ଗୋଟେ ପଟେ ବିଜୁ ଜନତା ଦଳ ହଉ କି କଂଗ୍ରେସ ହଉ, ସେମାନେ ଚାହୁଁଛନ୍ତି ଦୃଢ ଏଥିରେ ଉତ୍ତରଦାୟିତ୍ୱ କଥା ଚାହୁଁଛନ୍ତି। ଆଉ ଆରି ଭିତରେ କାରଣ ସରକାର ଯଦିଓ ଗୋଟେ କମିଟି ଗଠନ କରିଛନ୍ତି, କମିଟି ଗଠନ କରିକି ଯୋଉ ତ୍ରୁଟି ଆସିଛି କିଏ ରେସ୍ପନ୍ସିବୁଲ ସେଥିପାଇଁ କିଛି ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। କିନ୍ତୁ କଥାଟା ବଢୁଛି ଆଗକୁ, ଯେତେବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସୋସିଆଲ ମିଡିଆରେ ତାଙ୍କ ମତଟା ରଖୁଛନ୍ତି, ଆଭିମୁଖ୍ୟଟା ରଖିଛନ୍ତି। କାରଣ ଏଇ ଯୋଉ ପ୍ରସଙ୍ଗରେ ସରକାରଙ୍କୁ ସେ ଦୁଇ ତିନିଟି କଥା ସାମ୍ନାକୁ ଆଣିଛନ୍ତି ସରକାରଙ୍କର। କାରଣ ଗୋଟେ ଶିଶୁଟିଏ ଅନେକ ପ୍ରଶ୍ନ କରିପାରେ, କିନ୍ତୁ ସ୍କୁଲ ପାଠ୍ୟପୁସ୍ତକରେ ଛପା ହୋଇଥିବା ଶବ୍ଦକୁ ଗୋଟେ ଶିଶୁ କେବେ ସନ୍ଦେହ କରେ ନାହିଁ। ଏକଥା ଉଲ୍ଲେଖ କରିଛନ୍ତି ଆଜି ସୋସିଆଲ ମିଡିଆରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କାରଣ ପାଠ୍ୟପୁସ୍ତକ ପ୍ରତି ପିଲାମାନଙ୍କର ଯୋଉ ଅଗାଧ ବିଶ୍ୱାସ ଆଉ ଆସ୍ଥା ରହିଥାଏ, କିନ୍ତୁ ସେ ଯୋଉ ଅଗାଧ ଆସ୍ଥା ବିଶ୍ୱାସ ଉପରେ ଗୋଟେ କୁଠାରଘାତ କରାଯାଇଛି, ସେ ଯୋଉ ଆସ୍ଥା ଉପରେ ଗୋଟେ ଧକ୍କା ଦିଆଯାଇଛି। କାରଣ ଏଇ ଯୋଉ ତ୍ରୁଟି, ଗୋଟିଏ ଦୁଇଟି ତ୍ରୁଟି ହେଇଥିଲେ ଏଟାକୁ ମୁଦ୍ରଣ ଜନିତ ତ୍ରୁଟି କୁହାଯାଇଥାଏ। କାରଣ ଏଲିନା, ଆପଣ ଜାଣିଛନ୍ତି ହଜାର ହଜାର ସଂଖ୍ୟାରେ ଏଠି ତ୍ରୁଟି ସାମ୍ନାକୁ ଆସିଛି। ଆଉ ଯୋଉ ତ୍ରୁଟି ଇଏ ଆପଣ ନ୍ୟୁଟନ ସାଇଣ୍ଟିଷ୍ଟ ଜଣେ, ତାଙ୍କୁ ପାଇଲଟ ଭାବରେ ସେ ଦର୍ଶାଯାଇଛି ବହିରେ। କାରଣ ଓଡିଶାର ବିଧାନସଭା ସୌଧ ବଦଳରେ କର୍ଣ୍ଣାଟକର ବିଧାନସଭା ସୌଧ, ଯୋଉ ଗୀତ ଫିଲ୍ମର ଗୀତ, ସେ ଗୀତ ମଧ୍ୟ ବହିରେ ଛପା ଯାଇଛି। ଇଏ ସବୁ ଯୋଉ ରହିଛି ଭିନ୍ନ ଭିନ୍ନ ଯୋଉ ଆସିଛି ତ୍ରୁଟି ଯୋଉ ଆସିଛି, ଏ ତ୍ରୁଟିକୁ ନେଇକି ଯୋଉ ବ୍ୟବସ୍ଥା, ଯୋଉ ସରକାରଙ୍କର ଯୋଉ ଚରମ ଅବହେଳା କଥା, ଏକଥା ଉଠେଇଛନ୍ତି ରାଜ୍ୟ ସରକାରଙ୍କର, ବିଜେପି ସରକାରଙ୍କ ଚରମ ଅବହେଳା କଥା ଉଠେଇଛନ୍ତି ବିରୋଧୀ ଦଳ ନେତା।
ସରକାରଙ୍କର ଚରମ ଅବହେଳା କଥା ଉଠାଇଛନ୍ତି। ଯେଉଁଭଳି ଭାବରେ ଭୁଲ ବହି ଛପା ହେଇଛି ଏବଂ ଯେଉଁଭଳି ଭୁଲ ସବୁ ବହିରେ ରହିଛି ତାକୁ ନେଇ ବର୍ତ୍ତମାନ ଯେମିତି ଆପଣ ସୂଚନା ମଧ୍ୟ ଦେଉଛନ୍ତି, ଜାତୀୟ ସ୍ତରରେ ବର୍ତ୍ତମାନ ଚର୍ଚ୍ଚା ହେଉଛି। ଏବଂ ୟା ପରେ ଆଉ ଗୋଟେ ବଡ଼ କଥା ପ୍ରୀତିକାନ୍ତ, ଯେଉଁଭଳି ଭାବରେ ନିଷ୍ପତ୍ତିକୁ ବାରମ୍ବାର ପରିବର୍ତ୍ତନ କରାଯାଉଛି, କେତେବେଳେ କୁହାଯାଉଛି ବହି ଏଇ ଯେଉଁ ଭୁଲ ବହି ବା ଭୁଲ ବହି ଯାହା ଯେଉଁଥିରେ ଯେଉଁ ସବୁ ବହିରେ ଭୁଲ ରହିଛି ସେ ବହି ପ୍ରତ୍ୟାହାର ହେବ, କେତେବେଳେ କୁହାଯାଉଛି ପ୍ରତ୍ୟାହାର ହେବ ନାହିଁ। ଇଏ ଯଦି ସରକାରଙ୍କ ଭିତରେ ଏତେ କନଫ୍ୟୁଜନ ରହୁଛି, ଯେଉଁ ପିଲା ଯେମିତି ଆପଣ କହିଲେ ଛୋଟ ଛୋଟ ପିଲା ଯେଉଁମାନେ ବହିକୁ କ୍ୱେଶ୍ଚିନ୍ କରନ୍ତି ନାହିଁ, ଅଗାଧ ବିଶ୍ୱାସ, ଯଦି ଏ ବହି ପ୍ରତ୍ୟାହାର ନ ହେଉଛି ତାଙ୍କ ଭିତରେ କନଫ୍ୟୁଜନ ଆହୁରି ବଢ଼ିବନି କି ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ଦୁଇ ତିନିଟି ଦିଗ ରହିଛି ଯାହାକୁ ନେଇକି ବର୍ତ୍ତମାନ ରାଜ୍ୟ ରାଜନୀତିରେ ଜୋର ଚର୍ଚ୍ଚା ଧରିଛି। ପ୍ରଥମ କଥା ହଉଛି ସରକାରଙ୍କର ଆଭିମୁଖ୍ୟଟା ଏତେ ସବୁ ତ୍ରୁଟି ଆସିବା ପରେ ଗୋଟେ ସ୍ପଷ୍ଟତା ଆସୁନାହିଁ। କାରଣ ଯେତେବେଳେ ସରକାର ଗୋଟେ କଥା କହୁଛନ୍ତି, ବିଭାଗୀୟ ମନ୍ତ୍ରୀ ଗୋଟେ କଥା କହୁଛନ୍ତି, ଯାହାକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ପରବର୍ତ୍ତୀ ସମୟରେ ସରକାରଙ୍କୁ ସମାଲୋଚନାର ଶିକାର ହେବାକୁ ପଡୁଛି। ଦ୍ୱିତୀୟ କଥାଟି, ଏଇ ଯୋଉ ଆପଣ ଦେଖିବେ ଯୋଉ ତ୍ରୁଟି ହେଇଛି, ଯୋଉ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଉଚ୍ଚସ୍ତରୀୟ କମିଟି ଗଠନ କରାଗଲା, ଆଉ କମିଟିର ସୁପାରିଶ ଅନୁସାରେ କିଛି ତତ୍କାଳୀନ ନିର୍ଦ୍ଦେଶକ, ସହ ନିର୍ଦ୍ଦେଶକ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କିନ୍ତୁ ଏଇନା କଥା ସେତିକିରେ ସୀମିତ ରହିନାହିଁ। ଏ ଚର୍ଚ୍ଚାଟି ହଉଛି ଯେ ଗୋଟେ ରେସ୍ପନ୍ସିବିଲିଟି ଫିକ୍ସ ହବା ଦରକାର, କାରଣ ଏ ବିଭାଗ ଦାୟିତ୍ୱରେ ଯୋଉମାନେ ଅଛନ୍ତି, ବଡ ବଡ ଅଧିକାରୀ, ମନ୍ତ୍ରୀଙ୍କ କଥା କୁହନ୍ତୁ, ସଚିବଙ୍କ କଥା କୁହନ୍ତୁ, ସେମାନଙ୍କର କିଛି ରେସ୍ପନ୍ସିବଲ ଅଛି ନା ନାହିଁ, ସେମାନଙ୍କର କିଛି ଉତ୍ତର ଦାୟିତ୍ୱ ଅଛି ନା ନାହିଁ। ଯୋଉ କଥାକୁ ଆଜି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି, ଏଇ ଯୋଉ ବିଶ୍ୱାସ, ଯୋଉ ପିଲାଙ୍କର ବହି ପ୍ରତି ଯୋଉ ଅଗାଧ ବିଶ୍ୱାସ ରହିଛି, ଏ ବିଶ୍ୱାସକୁ ଯିଏ ଭଙ୍ଗ କରିଛି ତାର ଉତ୍ତର ଦାୟିତ୍ୱ କିଏ ନେବେ, ସେଇ କଥା ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା ଯେ ଏଇ ଉତ୍ତର ଦାୟିତ୍ୱ କିଏ ନେବେ ଆଉ ଉତ୍ତରଦାୟୀ କିଏ ହେବେ। ତେଣୁ ଏଇ ଯୋଉ ପିଲାମାନଙ୍କର ଆସ୍ଥା ଉପରେ ଯୋଉ ଆଘାତ ସୃଷ୍ଟି ହେଇଛି, ତାକୁ କୌଣସି ସଂଶୋଧନ କେବେ ଭରି ପାରିବ ନାହିଁ। କାରଣ ଏବେ ମନ୍ତ୍ରୀ କହିଛନ୍ତି ସଂଶୋଧନ ଯୋଉ ତ୍ରୁଟି ଆସିଛି ତାର ଗୋଟେ ସଂଶୋଧିତ ବୁକଲେଟ ହେଡମାଷ୍ଟର ମାନଙ୍କୁ ପଠାଯିବ, ହେଡମାଷ୍ଟର ମାନେ ପାଠ ସେଇ ପାଠ ପଢେଇବେ, ଯୋଉ ଠିକ ଠିକ ଯୋଉଟା ସେଇଟା ପାଠ ପଢେଇବେ। କିନ୍ତୁ କଥା ଉଠୁଛି, ନବୀନ ପଟ୍ଟନାୟକ କହିଛନ୍ତି ଏଇ ଯୋଉ ପିଲାଙ୍କର ଆସ୍ଥା ଉପରେ ଆପଣ ଦେଖିବେ ସୋସିଆଲ ମିଡିଆରେ ଯୋଉ ସ୍କୁଲର
ବିଶ୍ୱାସ ଭାଙ୍ଗିଛି ଏବଂ ପିଲାମାନଙ୍କ ଆସ୍ଥା କଥା ଉଠୁଛି, ଏଥିପାଇଁ ଉତ୍ତରଦାୟୀ ଫିକ୍ସ କରିବାର ଆବଶ୍ୟକତା ରହିଛି। ୟାକୁ କାହାକୁ ଉତ୍ତରଦାୟୀ କାହିଁକି କରାଯାଉ ନାହିଁ, ଇଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ କରିଛନ୍ତି ନବୀନ ଯେ ବିଶ୍ୱାସ ଭଙ୍ଗରୁ ଉତ୍ତରଦାୟୀ କିଏ ଏବଂ ୟାକୁ କାହିଁକି କାହାକୁ ଉତ୍ତରଦାୟୀ କରାଯାଉ ନାହିଁ। ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ତାହା ଆଖିଦୃଶିଆ ନୁହେଁ ଏବଂ ଇଏ ଭୁଲ ବହି ଛପା ପ୍ରସଙ୍ଗରେ ବର୍ତ୍ତମାନ ସରକାରଙ୍କୁ ଘେରିଛନ୍ତି ନବୀନ ଏବଂ ଇଏ ସବୁ ପ୍ରଶ୍ନ ପ୍ରକୃତରେ ଉତ୍ଥାପନ କରାଯାଇଛି ଏବଂ ବାରମ୍ବାର ଯେଉଁଭଳି ଭାବରେ ନିଷ୍ପତ୍ତି ବଦଳାଯାଉଛି, ବହି ପ୍ରତ୍ୟାହାର ହେବ କି ନାହିଁ ତାକୁ ନେଇ ମଧ୍ୟ ନବୀନ ପ୍ରଶ୍ନ କରିଛନ୍ତି। ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।